ମମତା କିଚେନକୁ। ମୁଁ ଆଜି ଅଣ୍ଡା ଆଳୁ ତରକାରୀ କରୁଛି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ନେଇଛି। ମୁଁ ଏଥିରେ ଅଣ୍ଡା 5ଟା ପକାଇ ଦେଇଛି, ଗୋଟେ ବଡ଼ ଆଳୁ ଲମ୍ବା ଲମ୍ବା ଏମିତି କାଟିକି ରଖିଦେଇଛି। ଏବେ ଆକୁ ସିଝେଇ ଦେବା। ପାଣି ପକାଇଦେବା ଏଥିରେ। ଆକୁ 2ଟା ସିଟି ଦେଇଦେବା ନା, ବେଶୀ ସିଟି ଦେଲେ ଅଣ୍ଡା ସବୁ ମେଲ୍ଟ ହେଇଯିବ, ଗୁଣ୍ଡ ଗୁଣ୍ଡ ହେଇଯିବ। ଆକୁ ଏବେ ସିଟି ଦେ ପ୍ରେସର କୁକର୍ ଲଗେଇଦେବା। ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ ଆସନ୍ତୁ, ଗ୍ୟାସ୍ ଅନ୍ କରିଦେବା। ଏବେ ଆକୁ 2ଟା ସିଟି ଦେଇଦେବା। 2ଟା ସିଟି ଦେବା ସମୟରେ ଆମେ ଏବେ ଗରମ ମସଲା କରିଦେବା। ଏବେ କୁକର୍ଟା ନେଇଛି। ଦେଖନ୍ତୁ, ବଡ଼ ଟମାଟୋ ଗୋଟେ କାଟି ଦେଇଛି, 2ଟା କାଟିଛି, ସରି, 2ଟା ବଡ଼ ଟମାଟୋ କାଟି ଦେଇଛି। ବଡ଼ ପିଆଜ ଗୋଟେ କାଟି ଦେଇଛି। ଏବେ ରସୁଣ ଦେଖନ୍ତୁ, ଗୋଟେ 10ଟା ରସୁଣ ନେଇଛି। ଏଥିରେ 1 ଇଞ୍ଚି ଅଦା ନେଇଛି। ଆକୁ ଏବେ ଏଥିରେ କାଟିକି ପକାଇଦେବା। ଆକୁ ପୁରା ପେଷ୍ଟ କରିଦେବା। ପେଷ୍ଟ କରିକିରି ମୁଁ ତା ପାଇଁ କେମିତି ତରକାରୀ କରି ଦେଖାଉଛି। ମୁଁ ଏବେ ପେଷ୍ଟ କରିଦେଉଛି। ଏବେ ଦେଖନ୍ତୁ, ଭଲ ଭାବରେ ପେଷ୍ଟ କରିଦେଇଛି, ପୁରା ଫାଇନ୍ରେ ପେଷ୍ଟ କରିଦେଇଛି। ଏବେ ଆସନ୍ତୁ, ପ୍ରେସର କୁକର୍ ସିଟି ହେଇଗଲା, ବନ୍ଦ କରିଦେଇଛି। ମୁଁ ଏବେ ତାକୁ ଚୋପା ଛଡ଼େଇକିରି ରଖିଦେଉଛି। କେମିତି ତରକାରୀ ହେବ ଦେଖେଇବି। ଏବେ ଷ୍ଟୋଭ୍ ଅନ୍ କରିଦେବା, ଗରମ କରିଦେବା କଡ଼େଇଟାକୁ। ଏଠି ମୁଁ ଅଣ୍ଡା ଆଳୁ ଏମିତି ଛଡ଼େଇକି ରଖିଦେଇଛି। ଦେଖ, ଆଳୁ ସିଝି ଯାଇଛି, ଅଣ୍ଡା ବି ସିଝି ଯାଇଛି, ଭଲ ଭାବରେ ଛଡ଼େଇକି ରଖିଦେଇଛି। ଏବେ ଅଣ୍ଡାକୁ ତେଲରେ ଭାଜିଦେବା ଭଲ ଭାବରେ। ଏବେ ତେଲ ପକାଇଦେବା। ତେଲ ଗରମ ହେଇସାରିଲେ ଅଣ୍ଡା ପକାଇଦେବା। ଏବେ ଟିକେ ହଳଦୀ ପକାଇଦେବା। ଗରମ ହେଇସାରିଲା, ଅଣ୍ଡାକୁ ପକାଇଦେବା ଏଥିରେ। ଏବେ ଭଲ ଭାବରେ ଭାଜିଦେବା ଆକୁ। ଏବେ ଦେଖନ୍ତୁ, କଲର୍ ଭଲ ଭାବରେ ଗୋଲ୍ଡ କଲର୍ ହେଇଗଲା। ଏବେ କାଢ଼ିଦେବା ଅଣ୍ଡା ସବୁ। ଏବେ ସେଇ ତେଲରେ ତରକାରୀ କରିଦେବା ଆମେ। ଦେଖନ୍ତୁ, ଏଇଠି ମୁଁ ଡାଲଚିନି, ଲବଙ୍ଗ, ଗୋଟେ ଅଳେଇଚ, ଗୋଟେ ତେଜପତା ନେଇଛି। ଏଥିରେ ପକାଇଦେବା। ଟିକେ କଲର୍ ଚେଞ୍ଜ ହେବା ପାଇଁ ଟିକେ ଟିକେ ଅଳ୍ପ ଚିନି ଦେଇଦେବା। ଟିକେ ମେସିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଇଏ କରିଦେବା। ଏବେ ବଟା ହେଇଥିବା ଗରମ ମସଲା ସବୁ ପକାଇଦେବା ଏମିତି। ଏବେ ଏଥିରେ ଟିକେ ପାଣି ପକେଇକି ପକାଇଦେବା। ଏବେ ସେ ପାଣି ଏଥିରେ ପକାଇଦେବା। ଆକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଏବେ ଏଥିରେ ସବୁ ମସଲା ଦେଇକିରି ଗୋଳେଇ ଦେବା। ଏବେ ହଳଦୀ ଦେଇଦେବା ଏଥିରେ। ମରିଚ ଗୁଣ୍ଡ ଦେଇଦେବା। ତରକାରୀ ଯେତିକି ପଡ଼ିବ ସେତିକି ପକାଇବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ତାକୁ ଭଲ ଭାବରେ ଘାଣ୍ଟିଦେବ। ତାକୁ ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା। ଆକୁ ତେଲ ଛାଡ଼ିବାର ଅଛି। ମସଲା ପୁରା ତେଲ ଛାଡ଼ିଲେ ଭଲରେ ହେଇଗଲା ଜାଣିବା ସେତେବେଳେ। ଏବେ ଆକୁ ଘୋଡ଼େଇକି ରଖିଦେବା, 5 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, କଲର୍ ଛାଡ଼ିବାକୁ ଗଲାଣି। ଆକୁ ପୁରା ଏବେ ଆହୁରି ଟିକେ ଦେବା ତେଲ ଛାଡ଼ିବା ପାଇଁ। ଆଉ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଆସନ୍ତୁ, ହେଇଗଲା। ଦେଖନ୍ତୁ, କେତେ କଲର୍ ଭଲ ଭାବରେ ଦିଶୁଛି। ଏବେ ଏଥିରେ ଆଳୁ ପକାଇଦେବା। ଆଳୁ, ଅଣ୍ଡା ବି ଦେଇଦେବା। ସବୁ ମିଶେଇଦେବା ଏମିତି। ଏବେ ଏଥିରେ ପାଣି ଦେଇଦେବା।
ଦେଇଦେବା। ଫୁଟି ସାରିଲେ ଟିକେ ଗରମ ମସଲା ଦେଇଦେବା। ଏବେ ଟିକେ ଗୋଡ଼େଇ ଦେବା ଆକୁ। ଏବେ ଦେଖନ୍ତୁ, ହେଇଗଲା। ଏବେ ଏଥିରେ ଟିକେ ଗରମ ମସଲା ପକାଇଦେବା।
ହଁ।
ଏବେ ଧନିଆ ପତ୍ର ବି ପକାଇଦେବା। ଘାଣ୍ଟି ଦେବା ଆକୁ ଭଲ ଭାବେ। ଏବେ ଗୋଟେ ମିନିଟ୍ ସିଝିବାକୁ ଦେଇଦେବା। ଏବେ ସିଝିଗଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ସିଝିଯାଉ। ଏବେ ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲା। ଦେଖନ୍ତୁ, କଲର୍ ବି ଭଲ ଦେଖାଯାଉଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପଳେଇ ଆସିବ ମୋର। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି